ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣରେ ଅନିୟମିତତା। ଗତବର୍ଷ ନିର୍ମାଣ ଶେଷ ହୋଇଥିବା ପିଚୁ ରାସ୍ତା ଏବେ ପାଲଟିଛି କାଦୁଅ ରାସ୍ତା। ଏହିପରି ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତରେ। ଦଣ୍ଡାବାଡ଼ି ପଞ୍ଚାୟତର ଅଧିକାଂଶ ଗ୍ରାମ ସହ ଚିପାକୁର ଓ କାଠପଡ଼ା ଦୁଇ ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା ଏବେ ଶୋଚନୀୟ। ଲଗାଣ ବର୍ଷା ଉକ୍ତ ଅଞ୍ଚଳର ଅଧିବାସୀଙ୍କୁ କଷ୍ଟକୁ ଦ୍ୱିଗୁଣିତ କରିଦେଉଛି। ତଥାପି ବାଧ୍ୟ ହୋଇ ଲୋକେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ରାସ୍ତା ନିର୍ମାଣ ଫଳକରେ ଦର୍ଶାଯାଇଛି ଯେ ଦଣ୍ଡାବାଡ଼ିଠାରୁ ଜଙ୍ଗଲଯୋଡ଼ି 5 କିଲୋମିଟର ରାସ୍ତା ନିର୍ମାଣ ପାଇଁ 2,49,87,000 ଟଙ୍କା ସରକାର ପକ୍ଷରୁ ବ୍ୟୟ କରାଯାଇଛି। କିନ୍ତୁ ଠିକାଦାରଙ୍କ ମନମୁଖୀ ରାସ୍ତା ନିର୍ମାଣ ଲାଗି ଗାଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏନେଇ ପ୍ରଶାସନକୁ ଗ୍ରାମବାସୀ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।